ସବୁ ବୁଢୀ ମିଶିକି ମାଛ ନଉନ।
ବାକି ତମ ଖାତାରେ ପକେଇବା।
କି ମୁନାନୀ ନା ଲେଖିବ।
ଏଇ।
ମାଛବାଲାକୁ ଘେରି ଯାଇଛନ୍ତି। 100, 250, 200 ନେବେ ମାଛ। ମହିଳା ଜଣକ 250 ମାଛ ନେବେ। ହାତ ପୁରୀ। ଏଇ ଚିଙ୍ଗୁଡ଼ି ଏଟା କେତେ ଏବେ ରେଟ୍?
400।
ହଁ, ଏଟା ପହଣା ନା କଣ? ନାନୀ, ଗୋଟେ ଚିଙ୍ଗୁଡ଼ିଟା ଖାଏ।
ମା ସିଏ ଗୁଡାକ ଓଜନ ଢେର ରେଟ।
ବାବା।
ସେ ବେଶୀ ରେଟ୍ ହଉଛି, ମୁଁ ତ ଗୋଟେ ପକେଟ କରିଦେମି। ଇଏ ପରା 400 ଟଙ୍କା କିଲୋ, 140 ଟଙ୍କା କିଲୋ। ମୁଁ ବୁଝୁଛି, ତୁ ସେ କଥା କହିବି, ମୁଁ ଆଣିକି ଦେମି କୋଉଠୁ?
ସେଇ ଚିଙ୍ଗୁଡ଼ିଟାକୁ
ଦେଲ ନା ଯାହା ମୋର ସେ ଚିଙ୍ଗଟା ମୋର।
ହଁ?
ବୁଢୀଟା କହିଲା ମୋର। ଗୋଟେ ବୁଢୀଟା ଠିଆ ହେଇଛି, କହିଲା ତାକୁ ଗୋଟେ ଦେଇପାରିବନି, କହିଲା ମୋର। ତୁ ଖଣ୍ଡେ ଖାଇବୁ, ତ ମା ଖଣ୍ଡେ ଦବୁ। 40 ଟଙ୍କା।
ତେଲ ବାହାରିଛି ତ, ମୁଁ ଘିନି ପଳେଇ ଆଇଥିଲି। ତୁ ପୁରା
ସବୁ 40 ଟଙ୍କା।
340 ଟଙ୍କା, 250।
300।
ଗୋଟେ ଫ୍ରାଏ ମସଲା କରିଦେ। କାକି କି ମସଲା?
ମୁଁ।